ଶାଶୁଘର ଛାତ ଉପରେ ପଡ଼ିଛି ବୋହୂର ଦରପୋଡ଼ା ମୃତଦେହ, ଆଉ ମୃତଦେହ ପାଖରେ ପଡ଼ିଛି ପେଟ୍ରୋଲ ଡବା। ଏପଟେ ଶାଶୁଘର ଲୋକେ କିଛି ଜାଣିନଥିବା କହୁଥିବା ବେଳେ ସେପଟେ ବୋହୂର ଦରପୋଡ଼ା ଦେହକୁ ଦେଖି ସନ୍ଦେହ ସୃଷ୍ଟି ହୋଇଛି। ଶାଶୁଘର ଛାତ ଉପରେ ଜଳିପୋଡ଼ି ପାଉଁଶ ହେଇଗଲା ବୋହୂ, ଆଉ ଜାଣିପାରିଲେନି ଶାଶୁ ଶ୍ୱଶୁର। କିଏ କହୁଛି ବୋହୂକୁ ଯୌତୁକ ପାଇଁ ନିର୍ଯାତନା ଦେଇ ମାରିଦେଇଛନ୍ତି ତ ପୁଣି କିଏ କହୁଛି ବୋହୂ ଆତ୍ମହତ୍ୟା କରିଦେଇଛି ପାରିବାରିକ କଳହ ପାଇଁ। ଏପଟେ ଛୋଟ ଛୋଟ ପିଲାମାନେ ନିଜ ମାର ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖି ଭୟରେ ଥରି ଉଠୁଛନ୍ତି। ସକାଳେ ଉଠି ନିଜ ମାକୁ ନ ଦେଖି ଛୁଆମାନେ ବ୍ୟସ୍ତ ହୋଇପଡ଼ିଥିଲେ। ତାଙ୍କ ମା କୁଆଡ଼େ ଗଲା ବୋଲି ଘରରୁ ଦାଣ୍ଡ, ଦାଣ୍ଡରୁ ବାଡ଼ି ଖୋଜି ଖୋଜି ଛାତ ଉପରକୁ ଚାଲି ଯାଇଥିଲେ। ଆଉ ତାପରେ ନିଜ ମାର ଏମିତି ଅବସ୍ଥା ଦେଖି ଡରି ଯାଇଥିଲେ ପିଲାମାନେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟନଗର ଗ୍ରାମରେ। ସେହି ଗ୍ରାମର ହେମନ୍ତ ପରିଡ଼ାଙ୍କର ବୋହୂ ମିଲି ପରିଡ଼ାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘର ଛାତ ଉପରେ ଠାବ ଘଟଣାକୁ ନେଇ ଶାଶୁ ଭାରତୀ ପରିଡ଼ା ବୋହୂ ଆତ୍ମହତ୍ୟା କରିଛି ବୋଲି କହିଛନ୍ତି। ତେବେ 7 ବର୍ଷ ପୂର୍ବେ ହେମନ୍ତଙ୍କ ପୁଅ ଭାଗୀରଥୀ ପରିଡ଼ା ମିଲି ପରିଡ଼ାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟେ 6 ବର୍ଷର ପୁଅ ଥିବାବେଳେ ଗୋଟେ 2 ବର୍ଷର ଝିଅ ଅଛି। ଗତକାଲି ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲେ, କିନ୍ତୁ ଆଜି ସକାଳୁ ପିଲାମାନେ ମାକୁ ଖୋଜିଲା ବେଳେ ଛାତ ଉପରେ ଯାଇ ଦେଖିଲା ବେଳକୁ ମୃତ ଅବସ୍ଥାରେ ମା ପଡ଼ି ରହିଛି। ତେବେ ଛାତ ଉପରେ ବୋହୂର ଏଭଳି ଅବସ୍ଥା ହେଲା, ଆଉ ଶାଶୁ ଶ୍ୱଶୁର କେମିତି ଜାଣିପାରିଲେନି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁଅ ଭାଗୀରଥୀ ବାହାରେ ରୁହନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ତଦନ୍ତ ପାଇଁ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚିଛି। ତେବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛି ପୋଲିସ ପ୍ରଶାସନ। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏସ୍ଡିପିଓ।
ସକାଳୁ ଆଜି ଆମେ ଜଣେ ମହିଳାର ମାନେ ଦଗ୍ଧ ଶରୀରଟା ଛାତ ଉପରେ ମିଳିଛି। ତେଣୁ ତାର ଶାଶୁ ଶ୍ୱଶୁର ଅଛନ୍ତି, ଆମେ ତାକୁ ବି ଡିଟେନ୍ କରୁଛୁ। ସ୍ତ୍ରୀ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, କେଉଁ ପରିପ୍ରେକ୍ଷୀରେ ମଲା ବୋଲି ଆମେ ତାକୁ ଅନୁଧ୍ୟାନ କଲା ପରେ ଡିଟେଲ୍ ଜଣାପଡ଼ିବ। ଫାଷ୍ଟ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଛୁ, ଡିଟେଲ୍ ଡାକିବୁ, ସାଇଣ୍ଟିଫିକ୍ ଟିମ୍ ବି ଡାକିଛୁ। ସେମାନେ ଆସି ପହଞ୍ଚିଲା ପରେ ଆମେ ଯାହା ଯାହା ଫଲୋଅପ୍ ଆକ୍ସନ୍ ଅଛି ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ ଜଣାପଡ଼ିବ। ଯାହା ରିପୋର୍ଟ ଆମ ପାଖରେ ପହଞ୍ଚୁଛି ଆମେ ତାରି ଉପରେ ତର୍ଜମା କରିବୁ, ତାରି ଉପରେ ଅନୁସନ୍ଧାନ କରିବୁ। ଅନୁସନ୍ଧାନ କଲା ପରେ ଡିଟେଲ୍ କହିହେବ। ଯେହେତୁ ପ୍ରଥମେ ଆମେ ଫାଷ୍ଟଲି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଶାଶୁ ଶ୍ୱଶୁର ତ ଅଛନ୍ତି ବର୍ତ୍ତମାନ, ସ୍ୱାମୀ ବାହାରେ ଅଛି କେଉଁଠି, ଶାଶୁ ଶ୍ୱଶୁର ଛୋଟ ଛୁଆ 2 ଜଣ ଘରେ ରହୁଥିଲେ, ସେ 2 ଜଣ ବି ପାଖରେ ଅଛନ୍ତି।
ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ସତ ଉପରୁ ପରଦା ହଟାଉଛି ପୋଲିସ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ କରୁଛି ପୋଲିସ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।